ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜି ଆଉ ଏକ ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ଦିନଟି ବହୁତ ହି ସ୍ପେଶାଲ। ତ ଆଜି ହେଉଛି ସୁଦଶା ବ୍ରତ, ତା ସହିତ ଆଜି ହେଉଛି ଆମର ଯେଉଁ ଦୁଆରେ ବାଇଗଣ ପତ୍ରରେ ବଢ଼ା ଯାଏ, ସାମ୍ବର ଦଶମୀ ଆମର ସେଟା କୁହାଯାଏ। ତ ବାଇଗଣ ପତ୍ର ଆଜି ବଢ଼ା ହେବ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ପୂଜା ଚାଲିଛି, କାମ ଚାଲିଛି, ଦେଖିବା ଚାଲନ୍ତୁ ଦିଦି ଆଉ ବୋଉ କ'ଣ କରୁଛନ୍ତି। ଗରମ ପାଣି ବସିଛି ଗାଧୋଇବା ପାଇଁ, ଯାଏ ବସାଏ। କ'ଣ ଘର ପୋଛି ଯାଇନି କା? ଏ କାଲି ବା ପୋଛା ହେଇଥିଲା ସବୁ ଘର। ହଁ, ପୁରା ଓଦା ହେଇଯାଇଛି। ବୋଉ ପୁଣି ଆଉଥରେ ପୋଛି ଦେଇଛି ତାକୁ। ଗରମ ପାଣିଟା ବସେଇଲେ ଟିକେ ବଳି, ଗରମ ପାଣିଟା ଟିକେ ବସେଇଲେ ଗାଧୋଇବ। ବାପରେ, ଯେଉଁ ଶୀତ! ଆଜି ସୁଦଶା ବ୍ରତକୁ ତା ସହିତ ଆଜି କ'ଣ ଦେଇ ସାମ୍ବର ଦଶମୀ, ଦୁଆରେ କଦଳୀ ଏ ଯେଉଁ କ'ଣ ବାଇଗଣ ପତ୍ରରେ ବଢ଼ା ହେବ। 7ଟା ଛୁଆ ଖାଇବେ ଆଜି। ଆଜି ସେଇ ଓଷା ଆମର।
ଚଗୁ, ଚଗଲି, ଉଠୁନୁ, ଆଜି ସୁଦଶା ବ୍ରତ, 5:30 ହେଲାଣି।
5:30?
ହୁଁ, ଉଠବେ।
ଏତେବେଳେ ହେଇଗଲାଣି।
ହୁଁ। ବୋଉ ଘର ରୋଷେଇ ଘର ପୋଛିକିରି ବାସନ ମାଜିବାକୁ ପଳେଇଲାଣି। 5:30 ହେଲାଣି। ଚିତା ପଡ଼ିଯାଇଛି, ଫୁଲ ଦିଆହବ। ଫୁଲ ପିଠା ପାଇଁ ଚୁନା ଥୁଆ ହେଇଯାଇଛି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ବୋଉ କୁଆଡ଼େ ଗଲା?
ଶୀତ ପକାଉଥିଲା, ଶୁଖିଲା ବଢ଼ିଆ ଦେଖାଯାଉଛି ତ। ତାର ଓଳିଆ ପିଳିଆ ସବୁ ଦାଣ୍ଡ ଘରେ ଓଳେଇକି ଆଇଲୁଣୁ। ତୋର ସରିନି। ବାପରେ, କେତେ ବାସନ ମୋ ବୋଉ ମାଜି। ବୁଢ଼ୀ ଟିକେ ନାହିଁ ନା? ହଁ, ରଖ, ମୁଁ ନେଇଯିବି ତାକୁ। ହଁ, ମୁଁ ନେଇପାରିବି ନା, ଥୋଉନୁ, ମୁଁ ନେଇଯିବି ତାକୁ। ମଟର ବନ୍ଦ କରିଦେବି, ଗରମ ପାଣି ଟିକେ ବସେଇବା ତ।
କ'ଣ ବା ବୁଢ଼ୀ ମାଉସୀ, ପରିବା କାଟୁଛୁ ସାମ୍ବର ଦଶମୀ ପାଇଁ?
ତ ଦେଖନ୍ତୁ, ଆମର ପରିବା କଟା ଷ୍ଟାର୍ଟ ହେଇଗଲା।
ବୋପାଲୋ, କେତେ ପରିବା!
ବୋଉ ଗାଧୋଉ ତାର ଡେରି ହେବ ତ, ଶୀତ ବି ଲାଗୁଛି। ତା ଭିତରେ ମୁଁ ପଳେଇ ଆସିଲି, ସବୁ ପରିବା ପତ୍ର କଟାକଟି କରି ଡାଲମା ପାଇଁ।
10 ପ୍ରକାର ପରିବା।
ମୁଁ ଗଣିନି, କାଟିଲା ବେଳେ ଗଣିବି।
ଗଣୁନୁ।
ସାରୁ 1, 2, 3, 4, 5, 6, 7, 8, 9, ମୂଳା 10, 10। ଆହୁରି କ'ଣ ଥିବ ବୋଇଲେ ଦବ ଆଉ।
ଆଉ ଶିମ୍ବ ନାହିଁ?
ଶିମ୍ବ ଅଛି ବା ଏଇଠି, ସବୁ ମିଶେଇ ଦେଇଛି। ଶିମ୍ବ, ବିନ୍ସ ସବୁ ମିଶେଇ ଦେଇଛି। ମୂଳା, ଗାଜର ଆଉ ଆଳୁ, ଟମାଟୋ, ବାଇଗଣ।
ଟମାଟୋ କ'ଣ ଡାଲମାରେ ପଡ଼ିବ ନା କ'ଣ?
ଆଉ ଡାଲମା ଗୋଟେ ପକେଇଦେବା।
ସେଇ ତାକୁ ମିଶେଇକି 10।
ହଁ, ଭାଇ ତ ଗାଜର ଯୋଉ କନ୍ଦମୂଳ ପାଇଁ କହିଲା, ସେ ଆଣିଲେ ନଥିଲା, କନ୍ଦମୂଳ ନଥିଲା। ତ କଟା ଷ୍ଟାର୍ଟ କରିଦେବା।
ବୋଉ?
ବୋଉ ଗାଧଉଛି ବାରି।
ଆଜି ପୁରା ସୁଦଶା ବ୍ରତ, ପିଠା ହବନି?
ହଁ, ଚୁନା ଫୁନା ଦେଇକି ରହିଛି, ଆଉ କ'ଣ ଅଛି? ଖାଲି ଏଇଟା କାଟି ଦେଇକି ବୋଉ ଗାଧେଇ ପଡ଼ିଥିବ। ବୋଉ ରୋଷେଇ ଆରମ୍ଭ କଲେ ଆମେ ଯିବା ଗାଧେଇବା, ଆଉ ପିଠାପଣା ହବ। ଆଉ ଆଜି ବ୍ଲଗ୍ରେ ପୁରା ଫୁଲ୍ ଦେଖେଇବି ଆଜି କ'ଣ କ'ଣ ଆମର ହେଉଛି ପିଠାପଣା, ଦୁଆର ବଢ଼ା। ଆପଣଙ୍କ ଆଡ଼େ ହେଉଛି କି ନାହିଁ? ବାଇଗଣ ପତ୍ରରେ ସାମ୍ବର ଦଶମୀ ବଢ଼ା ହେବ, ଛୁଆମାନେ ଖାଇବେ। ଦିଦି, ତମ ଗାଁରେ ନାହିଁ?
ହୁଁ।
ଛୋଟ ପିଲା ଖାଇବେ?
ନା।
ବାଇଗଣ ପତ୍ର?
ନା।
ନିମାପଡ଼ାରେ ନାହିଁ, କିନ୍ତୁ ଆମ ଜଗନ୍ନାଥ ଅଛି। ଶୀତ ହଉଛି, କାମ କରତେ ଇଚ୍ଛା ହଉନି। ବସିକି କାଟିଦେଲେ ଟାଇମ୍ ପଳେଇବ ପଡ଼ିବ। କ'ଣ କହୁଛୁ ବୋଉ? କ'ଣ?
ଭୋଗ ନେଇଯା, ପତ୍ର ନେଇଯା, ଘୋଡ଼େଇବୁ, ଭୋଗ ସାରି ନେଇକି ପଳେଇବୁ।
ସବୁ ସେପଟକୁ ପଳେଇଛି ତ?
ହଁ, ସଜଡ଼ା ହେଇଯାଇଛି, ତାକୁ ନେଇକି ଯାଇକି ଦେଇକି ଆଇଲେ ଆଡ଼େ କାମ ଅଛି।
ଆଚ୍ଛା, ହଉ ହଉ, ମୁଁ ଯାଉଛି, ମୋର ସରିଲାଣି। ଆଉ କୁଆଡ଼େ ଗଲେ ଦେଖିବା। ବୋଉ ତାର ଏପଟେ ପୂଜା ପୂଜି ସାରି ଠାକୁର ମୋ ପାଇଁ ଭୋଗ ସଜାଡ଼ି ଦେଇଛି। ତ ଦିଦି ତାର ଏଠି କିସ କରୁଛି? ଭୋଗ ସଜାଡ଼ୁଥିଲୁ? ଯା।
ଦେଖିବା, ବୋଉ ଠାକୁର ବସେଇ ସାରିଲାଣି।
ପତ୍ର ନେଇକି ଯାଇଥାନ୍ତି।
ମୁଁ ଆଣିନି, ପଳେଇ ଆସିଲି। ହୁଁ, ଏଇଠି ମୋ ବୋଉ ସକାଳୁ ଚିତା ପକେଇଛି ମାଆଙ୍କ ପାଖରେ ପୂଜା। ଏଠି ବ୍ରତ ପାଇଁ ମୋ ବୋଉ ପୂଜା କରୁଛି, ବୋଉର ଖୁଡ଼ିଙ୍କର ଘରେ। ଯେହେତୁ ଆମେ ସବୁ ଯିବୁ ଠାକୁରଙ୍କ ପାଖକୁ ନେଇକି, ଦୁଇ ଜଣଙ୍କର ଅଲଗା ଅଲଗା ସଜଡ଼ା ହେଇଛି। ଦେଖିବା, କାଲି ରାତିରେ ଦିଦି ତାର ଚିତା କରିଥିଲା। ଯେହେତୁ ବ୍ରତ ଅଳ୍ପ ଅଳ୍ପ ହେଉଛି, ମାଣବସା ବେଳେ ଅଧିକ ହୁଏ। ତ ଆମେ ତ ଦୁଇ ଭଉଣୀ ତ ଘରେ ପୂଜା କରିବୁନି ନା, ତ ଆମର ବାହାରେ ପୂଜା ହେବ। ଏତିକି ଦେଇ ଚିତା କରୁଛି।
ଆଲୋ, ମୁଁ କାହିଁକି ମୁଣ୍ଡରେ ଲୁଗା ଦଉଛି ପାଗଳ ଯଦି।
ତ ଆମେ ଦୁଇ ଭଉଣୀ ବର୍ତ୍ତମାନ ଯାଉଛୁ ଭୋଗ ନେଇକି। ଏପଟକୁ ଲୋ, ପବନରେ ବାହାରିଲୁ। ଏଇଠି ଗୋଟେ ବ୍ରାହ୍ମଣ ଘର ଏଠି। ଆମେ ଆସିଗଲୁ ପୂଜା କରିବା ପାଇଁ। କୋଉ ଘରେ ମାଇଁ? ଆହ, ଏଇଠି ପରା। ଏଇଠି ଏଇନେ ପୂଜା ହେବେ। ଆମେ ଏଠି ଭୋଗ ନେଇ ଆସିଲୁ। ଆଣିନାହାନ୍ତି କେହି, ମାତ୍ର ଦୁଇ ଜଣ ତିନି ଜଣ ଆଣିଥିଲେ, ଆମେ ଦୁଇ ଜଣ ପାଞ୍ଚ ଜଣ। ତା ଭିତରେ ଚାଲ। ମାଇଁଙ୍କର ପଳେଇଲା। ଓହୋ, ନା, ଗ୍ୟାସ୍ ସେପଟେ ଅଛି ତ। କେତେବେଳେ କେମିତି କର?
ଯୋଡ଼େ ଗ୍ୟାସ୍, ସିଏ ଗୋଟେ ରାତିରେ କରିବ ଆଇଁଷ, ଗୋଟେ ଆଇଁଷ, ଗୋଟେ ନିରାମିଷ।
ଓହୋ, ଗ୍ୟାସ୍ ଅଛି। ମାଇଁ ରୋଷେଇ କରନ୍ତି ନାହିଁ। ଶୀତ ଦିନ ଚୁଲିରେ ବଢ଼ିଆ ଲାଗେ, କେତେ ସୁନ୍ଦର ଲାଗେ। ଆମ ମାଇଁଙ୍କର ଏଠି ଚୁଲି ସବୁ, ବାରିପଟ ତାଙ୍କର। ଏଇଠି ଅଲଣା ଆଶା ପୂଜା ହେବ।
ତମେ ଆଣିବ ନା ତମେ।
ତ ଚାଲନ୍ତୁ ଯିବା। ଆମ ଖୁଡ଼ି କେମିତି ଚିତା ପକେଇଛନ୍ତି କାଲି। ଖାଲି ଦୁଆର ମୁହଁରେ ପଡ଼ିଛି। ଏଇଠି, ଏଇ ଦୁଆର ମୁହଁରେ, ଏଇ ଦୁଆର ମୁହଁରେ, ଏଇ ଦୁଆର ମୁହଁରେ, ଏଇସବୁ କେତେ ଚିତା ପକେଇଛନ୍ତି। ଲାଇଟ୍ଟା କାହିଁ ବନ୍ଦ କରନା? ଲାଇଟ୍ଟା ବନ୍ଦ ହେଇନି। ଖୁଡ଼ି ତାଙ୍କର ଗାଧେଇ ପାଧେଇ ପରିବା ପତ୍ର ଧୁଆ ଧୋଇ କଲେଣି। ସାମ୍ବର ଦଶମୀ ଆଜି ଗୋଟାଏ ଦିନ ଯୋଡ଼ାଏ ପୂଜା ତ, ସେଥିଲାଗି ସବୁ ମାନେ ଇଏ ତରତର ସବୁ। ପୁଣି 10ଟା ବେଳକୁ ପୂଜା ହେବ। ଏଇ ଭଦ୍ର ବ୍ୟକ୍ତି ମୋତେ ଆଣିକି ଦେଇଦେଲେ କାଢ଼ା, ମାନେ କାଢ଼ା ନୁହଁ, ପୁରା କାଢ଼ା ଭଳିଆ ଦେଖାହେଉଛି। ଗଲା ଆଉ, କିଣା ହେଇକି କେତେଟା ପଇସା ଗଲା ଆଉ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତୁଳସୀ ପାଣି ସବୁ ଯେଉଁ ରସ, ଗୋଲମରିଚ କ'ଣ କ'ଣ ପଡ଼ିଛି ସବୁ ପିଇବି। ଥାଇରଏଡ଼ ଯେହେତୁ ଥଣ୍ଡା। ଦେହରେ କ'ଣ ଲାଗିଗଲା ସିନ୍ଦୁର ନା କ'ଣ? ଏତେ ଦେଇଛି, ଟିକେ ସିନା ଦିଅନ୍ତି। ଦେଖନ୍ତୁ, ପୁରା ଫିନିଶ୍ କରିଦେଲି। ଦେହ ପାଇଁ ବହୁତ ହି ଭଲ, ଯେହେତୁ ଥଣ୍ଡା ତ ପିଇଦେବା। ସକାଳୁ ସକାଳୁ ମୁଣ୍ଡ ଧୁଆ ହେଇଛି, ତାପରେ ଚା ଫା ଟିକେ ପିଆ ହେବ। ତ ବର୍ତ୍ତମାନ ମୁଁ ପୁରା ପଳେଇ ଆସିଲି। ଖୁଡ଼ି ଦୁଇ କପ୍ ଚା ଦେଇଛନ୍ତି, ଟିକେ ପିଇଦେବା। ପୁରା ଗୋଡ଼ ହାତ କୋଲାପ୍ସ ହେଇଯାଉଛି, ମାନେ ଏତେ ଶୀତ। ଟିକେ ଚାହା ପିଇଦେଲେ ଛାତ ଉପରକୁ ଯିବା ଲୁଗାପଟା ନେଇକି। ଫୋନ୍ କରିକି ଯିବା। ଚାଟା କେମିତି ସ୍ପେଶାଲ ଲାଗୁଛି?
କହିଦେଲି ତ।
ବୋଉ ରୋଷେଇ ଘରେ କ'ଣ ଖଡ଼ ଖଡ଼ କରୁଛି? ବୋଉ, କ'ଣ ରୋଷେଇ? ଭାତ, ଡାଲମା?
ଡାଲମା ଆଉ ଚୁନା ହେଇଥିଲା।
ଡାଲମା ବି ସରିଗଲାଣି ବୋଧେ। ଡାଲମା, ଚୁନା ଲଙ୍କା ଆଉ ଓହୋ। ଘର ପୁରା ପୋଛାପୋଛି ଦେଇ କରୁଛି। ନଡ଼ିଆ ଫଡ଼ିଆ ପାଣି ପଡ଼ିଥିଲା। ବୋଉ ଯାଉ, ଖୁଡ଼ି ଯାଉ କରି ଡାଲମା କରିସାରିଲଣି। ଶାଗ କାଟୁଥିଲେ ଭାଜି ବୋଲି। ଖୁଡ଼ି ଆଗୁଆ, ଖୁଡ଼ି ଆଗୁଆ। ଆମର ମୋ ବୋଉ ଡାଲମା ହେଇ ଆସିଲାଣି, ଚୁନା ଜନ୍ତା ସରିଲାଣି। ଭାତ ନା ଯା ଭାତ ହବ। ଯାଉ ସରିଲାଣି ପୁର। ଏ ବୋଉ, ଫ୍ୟାନ୍ ଆଡ଼ଜଷ୍ଟ ଫ୍ୟାନ୍ଟା ଦେଇନୁ, ଛୁଙ୍କ ପୁରା ହେଉଛି। ଏଇଟା ବାସ୍ନା ହଉନି ଜିରା ଲଙ୍କା। ପୁରା ପୁରା ରେଡ଼ି।
ଥାଉ, ସେଟା ପୋଛା ହେଇଥିଲା କାଲି। ଖାଲି ଯେତିକି ଅଳତା, ନଡ଼ିଆ ପାଣି ଫଡ଼ିଆ ପାଣି ସେଇଟା ସବୁ ନା ଘର ସାରା ପୋଛୁଛି ପୁଣି। ଝିଅ, କ'ଣ ଖାଲି ରୋଷେଇ ହେଉଛି ଯେତିକି ଲୋକ ଖାଇଲା ଭଳିଆ।
ଆଉ ନା ତାକୁ।
ଗୋଟେ ଭାତଟା ବସିଲା। ଆଉ କୁଟିବୁ ନା ଗ୍ରାଇଣ୍ଡର କରିଦେବୁ? ହୁଁ, ଶୀଘ୍ର ହେଇଯିବ। ଏବେ ଟିକେ କୁଟିଲା ବେଳକୁ ଡେରି। ଅଧା ଘଣ୍ଟା ଥିବା ଆଜି ପଡ଼ିଲା, କ'ଣ ହବ? ତାକୁ ଚୋବେଇ ଖାଇଦେ। ଆଉ ନାଇଁ, ଆନି ବୋଲିବନି। ଆନି କହିବ ମୁଁ ସେ ବହି ପଡ଼ିଲେ ମୋତେ ନିଦ ଲାଗୁଛି। ଖୁଡ଼ି ଆସିକି ଖୁଡ଼ି ଆଗ ଫ୍ୟାନ୍ ଉପରେ ତାଙ୍କ ନଜରଟା ପଇଲା। ଫ୍ୟାନ୍ କାହିଁ ଦିଆହେଇଛି, ଧରା ଉଠିଲାଣି। ବୋଉ ଟିକେ ପତଳା କରିଦେଇଛି। ହଁ, ସବୁବେଳେ। ହଁ, ଦେଖେ ଭାତଟା କେତେ ବାଟ ଗଲା ଲୋ। ଏଠି ଜୋରେ ଫୁଟିଲାଣି ଲୋ ମା। ଭାତ ଆଉ ଟିକେ ହେଇଗଲେ ଗଲା।
ପୁଣି ବାଗେଇକି ଆସ, ଭିଡିଓ।
ପିଠା ବଢ଼ା ସରିଗଲା। ଇଏ ଗୋଟେ ପୋଖରୀ ଗୋଟେ ବଇଛି, ତା ନା ମୁଁ ଧରୁନି। ସକାଳୁ ଗାଧୋଇ ପଡ଼ିଛି ଆଜି। ଆଉ ଇଏ ତ ଗୋଟେ ବଡ଼ ପିଲାଟା। ଆଉ ଲୋ ପାଣି ବୋଉ ଫୁଟିଲା, ଫୁଟିଲା ଲୋ। ଏ ବୋଉ, ବାପରେ, ପାଣି ଫୁଟିଲାଣି ବା, ଆଣେ ଜଲ୍ଦି ଆଣେ। ବୋଉ ଏଇନେ କହୁଥିଲା ଭାଇ କାହିଁ ଆସିବନି, ଏଇଠି ଭାଇ ଆଇଲାଣି ବା। କ'ଣଟା ପ୍ଲାଷ୍ଟିକ ଏଇଟା କାହିଁକି ଏଠିକି ଆସୁଛି ବ୍ୟବହାର? ଏଇଟା କ'ଣ ଦରକାର? ନାଇଁ ନାଇଁ, ଫାଟିନି। ଭାଇ କଣ ଏତେବେଳକୁ ଆଇଲା? 10:30, 11ଟା ହେଲାଣି। ବର୍ତ୍ତମାନ ଦି ଭଉଣୀ ଯାକ ଚାଲିଲୁ ଛୁଆଙ୍କୁ ଗୋଟେଇବା ପାଇଁ। ଛୋଟ ଛୁଆ କୋଉଠି ଥିବେ? ଏଇଠି ଖୁଡ଼ି ଆମର ଏଇଠି ସବୁ ଗୋବର ଥୋଇକି ବାଲିରେ ଏମିତି କରିକି ଯାଇଛନ୍ତି। ପୂଜା ଏଇନା ହବ ତ ଛୋଟ ପିଲାମାନଙ୍କୁ ସବୁ ଡାକିଲେ ଖାଇବେ ଭୋଗ। ହେ, ସବୁ ଛୁଆ ଆସିଗଲେ, ଆମର ଆରମ୍ଭ ହେଇଗଲା ବଢ଼ା ବଢ଼ି। ବସ, ଏକ, ଦୁଇ, କେତେଟା ପିଲା ଦେଖିବା।
ଆଜି ନନା ଆସିଲାନି?
7ଟା ପିଲା କହୁଛି, 8ଟା ହେଇଗଲେ ଦେଖିଲ। 9ଟା, 9ଟା। ଆଦି ଜମା ଆଇଲାନି ବା, କହିଲା ମୁଁ ଖାଇଛି, ମନା କଲା।
7ଟାରେ ପଢ଼ା ହବ।
ଦେଖାଉନି।
ସାମ୍ବର ଦଶମୀରେ ଆମର ଏମିତି ବଢ଼ା ହୁଏ। ବାଇଗଣ ପତ୍ର ଯେହେତୁ ଛୋଟ ଛୋଟ, କଦଳୀ ପତ୍ର ତଳେ ପଡ଼ିଛି, ତା ସହିତ ବାଇଗଣ ପତ୍ର ଉପରେ ଥୁଆ ହେଇଛି। ବୋଉ, ଖୁଡ଼ି, ଆନି ପୂଜା କରୁଛନ୍ତି। ଛୁଆ ସବୁ ଖାଇବେ ଭୋଗ।
କିଏ ଏଇଟା? ଏଇଟା କିଏ ଏଇଟା? ଏଠି ଗଗନା ଗୁଆଲେ ଟିକେ ବଜେଇଦବୁ।
ଛୁଆଙ୍କୁ ବସେଇକି ସେଠି।
ଛୁଆଙ୍କୁ ଖାଇବାକୁ ଦେ। ବୋଉ ପଳେଇ ଆସିଲା ପୁଣି ଇଶାନାକୁ ଦେବା ପାଇଁ।
ଏଇନା ଦିଆ ହବନି।
ଆଉ
ନା, ମୋର ସାଡେ ମାଣ ପିଠା କରିନି।
ଓହୋ ହୋ, ସେଥିଲାଗି ପଛରେ ଦେବୁ।
ଆଣିଲୁନୁ।
ହଁ, ବସନ୍ତୁ, ଆଉ ଅଛି ଦିଆହବ। ସେ କ୍ଷୀରି କିଛି ଖାଉନି, ସେ ଖାଲି ଛିଡ଼ା ହେଇଛି। ଖାଲି ମୁଁ ଦେଖିବାକୁ ହେଇଛି। ମୁଁ କାଞ୍ଚନ ଆଇକା କହିଲା କ'ଣ ଆଇଲା ସେ।
ତୁ ପିଠା ଖାଇନୁ?
ଆଇସା।
ଖାଇବୁନୁ? ହଉ, ସେ ଯାହା ଖାଇବ ତାକୁ ଦିଅ। ଆଙ୍କୁ ସବୁ ପିଠା ଗୋଟେ ଗୋଟେ ଦଉନ। ବର୍ତ୍ତମାନ ସୂର୍ଯ୍ୟଙ୍କ ପୂଜା ସରିଲା, ଲକ୍ଷ୍ମୀଙ୍କ ପୂଜା ପାଇଁ ବୋଉର ଖୁଡ଼ିର ପୁରା ଲାଗି ପଡ଼ିଲେ। ବଢ଼ା ବଢ଼ି ହେଲାଣି ସବୁ।
ପିଠା କରିକି ନେଇ ପୂଜିବାକୁ ତ।
ହୁଁ, ବୋଉର ଖୁଡ଼ିର ଗଣ୍ଠି କଲେଣି ବ୍ରତ।
ମହାଲକ୍ଷ୍ମୀ।
ନା, ଆମେ କ'ଣ ଆଜି ଖାଇବୁ? ଆମେ ସେ ପିଠା ଖାଇକି ଯା ରହିବୁ ନା। ହାତ ଦେଇକି ହସୁଛି, ଦାନ୍ତ ଭାଙ୍ଗି ତ।
ଦଶମୀ ଦେଇଛି ଆଜି।
ଆମେ ଚାଲିଲୁ, ଆମର ସେଠି ପୂଜା ହେଇସିନା, ଟିକେ ଦେଖିକି ଆସୁ। ମାମୁଁ ଭୋଗ ସାରିଲୁଣି। ଏଠି କ'ଣ ଏମିତି? ଓହୋ, ଯେଉଁ ତାଙ୍କ ନାଁ ଲେଖା ହେଇଛି ନାଇଁ? ଏଠି ନାଁ ଲେଖା ହେଇକି ପୂଜା ହେଇଛି ସେପଟ ସାହି ଲୋକଙ୍କର, ଆମର ସବୁ ଏପଟେ ଲୋ। ଭୋଗ ହେଇକି ସମସ୍ତେ ନେଇଗଲେଣି ଆସିକି ପ୍ରଭୁ।
ଠାକୁରଙ୍କର ଫୁଲ ଗୋଟେ ନେ, ତୁ ଏଥିରେ ବାନ୍ଧିବୁ। କ'ଣ କହୁଥିଲୁ ନିଜା ତୋ ଯୋଉ କିଏ କୋଉଟା ତୋର ଦି ଜଣ।
ହୁଁ ହୁଁ
ଶନିଆଠୁ ମାଗିକି ନବୁ। ମୁଁ ଶନିଆକୁ ମାଗିଲି ଯେ ସେ ମାନେ କୃଷ୍ଣ
ସେଇ ମାଲଟା।
ଆମେ ଏନେ ବ୍ରତ ଗଣ୍ଠି କରିକି ପିନ୍ଧିଦେବୁ।
ସାଙ୍ଗେ ସାଙ୍ଗେ।
ଆଉ ଏଠି ବୋଉ ସବୁ ଖାଉଛନ୍ତି ଭୋଗ ତାଙ୍କର ପୂଜା କରିକି। ଯେହେତୁ ଆମେ ଘରକୁ ଆସିଥିଲୁ, ଅସୁବିଧା ରହିଯାଇଛୁ, ତ ବ୍ରତ ତ ଘରେ ପୂଜା କରିବୁନି, ବ୍ରାହ୍ମଣ ଘରେ ପୂଜା କରି ନେଇ ଆସିଲୁ। ବାକି ଏନେ ବାନ୍ଧିକି ଖାଇବୁ।
କାମ କରି କାମ କରି।
ଆମକୁ ତମେ ଅଛ କଥା, ଆମେ ବାହାରେ ବସି ଖାଉଛୁ, ତମେ ଲକ୍ଷ୍ମୀ ବସି ଘରେ ଖାଉଛ।
ମୁଁ ଘରେ ଖାଇବୁ, ତୁ ବସି ଚାଲି ଘରେ ତ ଘରେ ଖାଇବି।
ସେ ତ କହିଲା ମୁଁ ଏଠି ଖାଉଛି ପିଠା, ଆମ ଡାଲମା, ଇଏ ଖୁଡ଼ି ଦେଇଛନ୍ତି ଡାଲମା, ଇଏ ଆମ ମୁଗ ଚାଉଳ, ଇଏ ଖୁଡ଼ି ଦେଇଛନ୍ତି ମୁଗ ଚାଉଳ, ଖଟା, ମୁଆଁ ଶାଗ, ଆଉ ଯାଉ ଅଛି, କ୍ଷୀରି ଅଛି, ଭାତ ଅଛି। ମୁଁ ଖାଇବିନି ଯେହେତୁ ଆମର। ତ ବର୍ତ୍ତମାନ ସବୁ କାମ ଶେଷ, ଲକ୍ଷ୍ମୀଙ୍କ ପାଖରେ ବି ପୂଜା ସରି ଛୁଆ ପିଲା ଖାଇଲେ, ଆମେ ସବୁ ଖାଇ ପିଇ ସାରିଲୁ। ଯାହା ସବୁ ସିଦ୍ଧ ଥିଲା ବୋଉ ତାର ଏଇଠି ଆଉ ଅଳ୍ପ ମାତ୍ର ଏତିକି ତାକୁ ଗଢ଼ୁଛି। ଆଉ ପିଠା ଯାହା ଏତିକି ଛଣା ସରିଲାଣି, ଆଉ ଦୁଇଟା ପଡ଼ିଛି। ନାଇଁ ବୋଉ, ପାଣି ଫୁଟିଲାଣି, ପଡ଼ିନି ତା ଦେହରେ ବା ଦେ। ତ ବର୍ତ୍ତମାନ ଆ ଦେହରେ ସବୁ ଗୋଟେ ଗୋଟେ ପିଠା ପକାଇଦେବା। କାମ ସରିଗଲେ ଟିକେ ମଣିଷ ରେଷ୍ଟ ନେବ। ମୋର କାମ ହେଉଛି ବହି ପଢ଼ିବା। ବାସ୍, ଅଳ୍ପ ଛଣା ସରିଲା ପରେ ସରିଲା। ଆଉ ସବୁ ତରକାରୀ ପତ୍ର ଯାହା ପଡ଼ିଥିଲା ଥୁଆଥୁଇ କରିଦେଲୁ। ରୁମ୍ ବି ପୋଛାପୋଛି କାମ ଖତମ। ଇଏ ଭଦ୍ର ବ୍ୟକ୍ତି ଆସି ଖାଇକି ଏଠି ଶୋଇଲେ। ଆଉ ଭାଇ ବୋଧେ ଖାଇକି ଶୋଇଛି। ହଁ, ସେ ତାର ଖାଇକି ଶୋଇଲାଣି। ତ ଆମର ମୁଁ ଖାଲି ଚାଲିଲି, ବହିଟା ପଢ଼ିବି। ତ ମୁଁ ପଳେଇ ଆସିଲି ବର୍ତ୍ତମାନ ମାଆଙ୍କ ପାଖରେ ବହି ପଢ଼ିବା ପାଇଁ। ପୂଜା ସରି ସବୁ ଖାଇକିରି ଭୋଗ ପୋଛାପୋଛି କରିଦେଇଛନ୍ତି। ତ ମାଆଙ୍କର ବହିଟା ପଢ଼ିଦେବା। କାମ ସବୁ ସରିଗଲାଣି, ସବୁ ଗପୁଛ। ମୁଁ ବହି ପଢ଼ୁଥିଲି ବା ହୁଳଳି, କେହି ଗୋଟେ ବସିନ। ମୁଁ କ'ଣ କର ନିଜେ ନିଜେ ପଢ଼ିଲି, ହୟ ପଢ଼ିଲି, ମାନେ ଅଳ୍ପ ଦୁଇ ଚାରି ପୃଷ୍ଠା। ମାନେ ସିଏ ବହି ପୁରା ଅଲଗା, ଇଏ ବହି ଖୁଡ଼ି ପୁରା ଅଲଗା ନା ଭଲ। ଇଏ ମାନେ ସେ ସ୍ୱର ଅଲଗା।
ମୁଁ କହୁଛି ସେ ବହିଟା ବାଗ ଲାଗୁନି, ସେ ବହି କେଡ଼େ ସୁନ୍ଦର ଲାଗୁଥିଲା।
ସେ ପୁରୁଣା ବହି ବଢ଼ିଆ, ତା ଦେହରେ ସବୁ ଲେଖା ହେଇଛି। ଯୋଡ଼ାଇ ବହି ଥିଲା। ଇଏ ପୁରୁଣାଟା ପୁଣି କିଣିଛୁ। ମୋ ବୋଉ କହୁଛି କିଏ ତାକୁ ଲେଖିଛି। ଏ ତାର ଖରା ରଖା। ଶୋଇନ କି କେହି? ଛାତ ଉପରକୁ କେହି ଯିବନି? ତମର କିଛି କାମ ନାହିଁ? ମୁଁ ଚାଲିଲି ଶୋଇବି, ଘରେ ଶୋଇବି। ଛାତ ଉପରକୁ ଯିବା। ଲାଇଟ୍ ଫାଇଟ୍ ବନ୍ଦ କରୁଛି। ପିଠା ଟିକେ ଲାଷ୍ଟ ଏମିତି କ'ଣ ହେଇଯାଇଛି? ପିଠା ଭାସିଲାଣି ତ, ଭାସିଲା ଜାଣିଛି, ହେଇଗଲା। ଫିଟିଗଲା, ତ ଗୋଳି ହେଇଛି ବା। ଫଟା ଯଦି ଥିବ ସେ କାଢ଼ିଦେବ, କାଢ଼ିଦିଏ ତାକୁ, ବେଶୀ ଫାଟି ପାଣି ପଶିଯିବ। ଆଉ ଏତିକି ପଛରେ ହେଲା। ଆଉ ମୁଁ ବୋଉ ତାକୁ ଛଣାଛଣି କରିଦେଇଛି। ତ ବର୍ତ୍ତମାନ କାମ ଫାଟିଯାଇଛି। ହଁ, ସେ ଯେତିକି ହେଉଛି ଆସ, ଯାହା ଥାଉ, ତୁ ଖୁଡ଼ି ଦୁଇଟା ଦେଇଦେ, ନହେଲେ ଆଇଲେ ଦେବୁ। ଆଉ ଘଣ୍ଟାଏ ଗୋଟେ ଖରା ଟିକେ ଗଡ଼ିକି ଆସିଲେ ଭଲ ଲାଗୁନି ପୁରା। ଆଜି ଭୋରୁ ଉଠା ହେଲାଣି। ଆର ସବୁ କାମ ଜାଣିଥିବ ତ ଆପଣମାନେ, ଫୁଲ୍ ବ୍ଲଗ୍ଟି ଦେଖିଲେ ଜାଣିପାରୁଥିବେ କେତେ ଆଜି ଖାଲି ଏପଟ ସେପଟ ଏପଟ ସେପଟ ସବୁ କାମ ସରିଗଲା, ଆଉ କିଛି ନାହିଁ। ଖାଲି ତାର ବାସନ ଦୁଇ ଖଣ୍ଡ ଧୁଆ ଧୁଇ ହେବ, ଦୁଇ ଖଣ୍ଡ କ'ଣ ଗଦା ହେଇଛି, ବୋଉ ତାର ଧୁଆ ଧୁଇ କରିବ। ଖାଲି 4ଟା ବେଳକୁ ଉଠିଲେ ଘର ଦ୍ୱାର ଧୁଆ ଏ ଓଳିଆ ହେବ।
ଆଉ ବୋଉ ତାର ଠାକୁର ଉଠେଇବ ଆଉ ଲକ୍ଷ୍ମୀଙ୍କୁ। ଆଉ ତ ଟିକେ ଛାତ ଉପରକୁ ଯିବା, ଖରା ବି ନାହିଁ ଏତେ, ଅଳ୍ପ ଟିକେ ଟିକେ ଖରା ହେଉଛି, ଟିକେ ଉଷୁମ ଲାଗିବ, ଭଲ ଲାଗିବ ଯିବା ପାଇଁ। ସେ କୁଣ୍ଡରେ ଅଳ୍ପ ଯାହା ଭେଦିଛି, ଏରା ସବୁ ନେଇ ପାଣି ପୁରେଇ ଦେ। ମଜା ଚାରିଟା ବେଳକୁ ଭିଜେଇ ବାସନ ହେଲାଣି ମା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖୁଡ଼ିଙ୍କ ଘରେ। କୁକୁର ପଶି ଆସିବ, କବାଟ ଦେଇଦେଲୁ। ତ ଆସିକି ଖୁଡ଼ିଙ୍କ ଘରେ ଛିଡ଼ା ହେଇଛି, ଖୁଡ଼ି ଉପରେ ବୋଧେ ଅଛନ୍ତି। ଏଇଠୁ ବାପା ନେଇଥିଲେ ନା ସେ ଫୁଲ ଗଛ, ସେ ଗଛ କୁଆଡ଼େ ଗଲାଣି। ତ ଆମେ ଆସିକି ଯାଉଛୁ ଉପରକୁ। ହଁ ଖୁଡ଼ି, କ'ଣଟା ଖୁଡ଼ି ବାରିଆଡ଼େ। ତ ଇଏ ହେଉଛନ୍ତି ଆମ ଖୁଡ଼ି। ଏ ଲୁଗାପଟା ତୋଳୁଥିଲ? ଇଏ ହେଉଛନ୍ତି ଆମ ଖୁଡ଼ି। ତ ଖୁଡ଼ି ଆସିକି ଏଠି ଲୁଗାପଟା ତୋଳୁନି, ଆମେ ଦାଣ୍ଡ ପଟେ ଡାକିଲେ କୋଉଠି ଶୁଭିବ? ଓହୋ, ତ ଆସିଛୁ, ଖୁଡ଼ି ଆସିଛନ୍ତି ତାଙ୍କର ଗୁରୁବାର ପୂଜା ପାଇଁ, ଆମେ ପଳେଇ ଆସିଛୁ। ପୁରା ନୂଆ ଭଳିଆ ଲାଗୁଛି।
ନୂଆ ତ ଖାଲି ରଙ୍ଗ ବୋଳି ଦେଇଛୁ।
ଓହୋ।
ରଙ୍ଗ ବୋଳି ଦେଇଛୁ ତ, ରଙ୍ଗ ବୋଳି ଦେଇକି ଟିକେ ନୂଆ ଦେଖାଯାଉଛି ଆଉ।
ବାପା ଶୋଉଥିଲେ ଏଇଠି।
ତ ଯେତିକି ଦରକାର ଏକ୍ସଟ୍ରା ଜିନିଷ ତା ଭିତରେ।
ନା ନା, ସିଏ ନୁହଁ।
ଖାଇବା ସବୁ ହଁ, ସବୁ କଡ଼ାକଡ଼ି ମଜା ହେଇଗଲା ବାସନ।
ଦେଖୁଛନ୍ତି, ଦେଖାଉଛନ୍ତି ଠାକୁର ଘରେ ଦିଦି ତାର। ଏଠି ଆଣିକି ଖୁଡ଼ି କ'ଣ ଡାଲମା, କ୍ଷୀରସା, ପିଠା ଦେଇଛନ୍ତି, ଆମେ ଖାଇବୁ ଏଇନେ ଏଠି। ତ ବର୍ତ୍ତମାନ ଆମେ ଆସିଲୁ, ଖୁଡ଼ିଙ୍କ ଘରକୁ ଯାଇଥିଲୁ ଆଉ ଖାଇବାରେ ଡାଲମା, କ'ଣ ଖାଇଲା, କାକେରା, କ୍ଷୀରସା ଖାଇଲୁ। ହଁ, ମୁଆଁ ଖାଇଲୁ। ତାପରେ କକେଇ କହିଲେ ଇନଷ୍ଟା, ଖୁଡ଼ିଙ୍କ ସହିତ ମୁଁ ଇନଷ୍ଟାରେ ଦୁଇଟା ବଢ଼ିଆ ବଢ଼ିଆ ଭିଡ଼ିଓ କଲି ମା ଝିଅଙ୍କର। ଯେହେତୁ ମୋ ଖୁଡ଼ିଙ୍କର ଝିଅ ନାହିଁ, ଗୋଟେ ପୁଅ, ତ ସେ ବହୁତ ହି କାନ୍ଦି ପକେଇଲେ। ମୁଁ ଇନଷ୍ଟାଟା ବି ସେ ଭିଡ଼ିଓଟା ବି ଅପଲୋଡ଼ କରିବି ୟୁଟ୍ୟୁବରେ ଆଉ ଇନଷ୍ଟାରେ ଆପଣମାନେ ଦେଖିପାରିବେ। ମୋ ଖୁଡ଼ି ସତରେ ରିଏଲରେ କାନ୍ଦି ପକେଇଲେ ପୁରା। ତା ସହିତ କକେଇ ବି କାନ୍ଦି ପକେଇଲେ, ଆମେ ଦୁଇ ଭଉଣୀ କାନ୍ଦି ପକେଇଲୁ। ଖୁଡ଼ି ମାନେ ବହୁତ ହି ମାନେ ପୁରା ଇମୋସନାଲ୍ ହେଇଗଲେ ସାଙ୍ଗେ ସାଙ୍ଗେ। ତ ମୁଁ ଆଉ କିଛି ବି ବ୍ଲଗ୍ କଲିନି, ଖାଇକି ଯାହା ଭିଡ଼ିଓ ଫିଡ଼ିଓ କଲି ଇନଷ୍ଟାଗ୍ରାମ, କିନ୍ତୁ ଆଉ ବ୍ଲଗ୍ କ'ଣ ବନେଇବି, ପଳେଇ ଆସିଲେ। ମାନେ ଯିବା ଘରେ ବୋଉ କ'ଣ କ'ଣ କରୁଛି ଦେଖିବା। ଆଉ ଆପଣମାନଙ୍କୁ ସେ ଖୁଡ଼ିଙ୍କ କାନ୍ଦିବା ସିନ୍ଟା ଦେଖେଇଥାନ୍ତି, କିନ୍ତୁ ମୁଁ ସେତେବେଳେ ବ୍ଲଗ୍ କରିପାରିଲିନି, ମୋତେ ଭଲ ଲାଗିଲାନି, ମୁଁ ବି ଆଉ କରିନି। ଆମେ ବାଟରେ ଯାଉ ଯାଉ ଦେଖନ୍ତୁ, ଆମର ଏଇଟା ବାଡ଼ି, ଖୁଡ଼ି ଦାଦା କ'ଣ କରୁଛନ୍ତି।
ଇଏ ଆଜି ଆସିକି ଆଧିରେ ପଡ଼ିଛି ନା କ'ଣ ବାବୁ? ସରିଗଲା କଟା।
ଖୁଡ଼ି ଆଇଛନ୍ତି ସେପଟୁ ଏପଟକୁ ଧାନ ଘୋଡ଼ିବାକୁ।
ଏହାକୁ ନ ହଟେଇ ଦଉନୁ, ସିଏ ଆଉ ହବନି ବାହାରେ ନାହିଁ।
ଧାନ ଘୋଡ଼ି ଯାଉଛି କାକର ପଡ଼ିବ ବୋଲି। ବୋଉ ମାନୁ ଭାବୁଛି।
ଅଛି କି ଘରେ?
ଫୋନ ଦେଖୁଛି, ମୁଁ କହିଲି ବାପା।